ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଯୁକ୍ତ 2, ଯେଉଁ +2 ଆମେ କହୁଛୁ, +2 ସେକେଣ୍ଡ ଇୟର ସାହିତ୍ୟ ଜ୍ୟୋତିର ତା'ର ପ୍ରଶ୍ନୋତ୍ତରକୁ ଆଲୋଚନା କରିବା, ଯାହାର ପ୍ରଥମ ବିଷୟଟିର ନାଁ ହେଉଛି ଇତିହାସ। ଠିକ୍ ଅଛି? ତ ସେ ଇତିହାସ ବିଷୟଟିର ପ୍ରଶ୍ନୋତ୍ତରକୁ ଆଜି ଆମେ ଏଠାରେ ଆଲୋଚନା କରିବା। ତ ମୁଁ କହିଦେବା ପାଇଁ ଚାହୁଁଛି, ତୁମର ଏଇ ଯେଉଁ ସାହିତ୍ୟ ରହୁଛି, ଏଇଟା କମ୍ପଲସରି ରହୁଛି। ସେମାନେ ସାଇନ୍ସ ନେଇଥାନ୍ତୁ କିମ୍ବା ଆର୍ଟ୍ସ, ଯେଉଁମାନେ ବି ଷ୍ଟ୍ରିମ୍ ଯାହା ବି ଥାଉ, ତ ସେମାନେ ଏଇ ସାହିତ୍ୟକୁ ପଢ଼ିବା ନିହାତି ଆବଶ୍ୟକ, କାରଣ ଏହା କମ୍ପଲସରି ସବଜେକ୍ଟ। ଠିକ୍ ଅଛି? ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ ଏବଂ ସେମାନଙ୍କୁ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ କୁହ। ଯେହେତୁ ଆମେ ଏତେ କଷ୍ଟ କରୁଛୁ ତୁମମାନଙ୍କ ପାଇଁ, ତ ତୁମେମାନେ ଗୋଟେ ସବସ୍କ୍ରାଇବ୍ କରିଦେଲେ ତୁମମାନଙ୍କର କିଛି ବି ଟଙ୍କେ ଲାଗିବ ନାହିଁ। ଠିକ୍ ଅଛି? ତ ଚାଲ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖିପାରୁଥିବ, ଏଠି ପ୍ରଥମେ କହିଛି ପ୍ରଶ୍ନାବଳୀ। ଯେଉଁ ଆମେ ଯେହେତୁ ବହି ହିସାବରେ କରୁଛୁ, ତ ସେଥିପାଇଁ ପ୍ରଶ୍ନାବଳୀକୁ ଯିବା। ପ୍ରଶ୍ନାବଳୀରେ କ'ଣ ରହିଛି ନା, କ ନମ୍ବର କହିଛି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ତାହେଲେ କହୁଛି ଏଇ ଭିତରୁ ଆମକୁ ବାଛିକି ଲେଖିବାର ଅଛି। ଏଇଟା ଯଦି ଆମେ ବାଛିକି ଲେଖିଦେବା, ଆମକୁ 1 ମାର୍କ ମିଳିବ। ଠିକ୍ ଅଛି? ଏହିପରି ଯାହା ବି କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ, ଏଗୁଡ଼ିକ 1 ମାର୍କ ବିଶିଷ୍ଟ। ତ ଆମର ତ ଆନ୍ସର୍ ଅଲରେଡ଼ି ଦେଇଦେଇଛି, ଫିର୍ ବି ମୁଁ କହିଦେଉଛି ଯେ ଏଠି କେଉଁଟା ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ତାହେଲେ ତା'ର ବିଶେଷ ଲକ୍ଷଣ ହେଉଛି ତତ୍ତ୍ୱ ନିରୂପଣ ପ୍ରୟାସ। ତ ତୁମେମାନେ ବିନା ଅପସନ୍ ବାଲା ପିଲାମାନେ ମୁଖସ୍ଥ ମନେ ରଖିବା ପାଇଁ ଚେଷ୍ଟା କର, କାରଣ ତୁମେମାନେ ଯେମିତିକି ଡେସ୍ ପୂରଣ ଦେଲା ମାନେ, ତୁମେମାନେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେଲା ମାନେ, ତୁମେମାନେ ବିନା ଅପସନ୍ରେ ଦେଖି ତୁମେମାନେ ମନେ ରଖିଦେବ। ତ ତା'ର ଆନ୍ସର୍ ହେବ, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ହେଉଛି ତତ୍ତ୍ୱ ନିରୂପଣ ପ୍ରୟାସ। ଠିକ୍ ଅଛି? 2 ନମ୍ବରରେ କ'ଣ କହିଛି? କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭବ କରନ୍ତି? ତାହେଲେ ପ୍ରଥମ ଶ୍ରେଣୀର ମନୁଷ୍ୟ ଯେଉଁମାନେ ଥାନ୍ତି, ସେଇମାନେ ହିଁ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି। ଠିକ୍ ଅଛି? 3 ନମ୍ବର କ୍ୱେଶ୍ଚନ୍ କହିଛି ଯେ କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ତାହେଲେ ଏକ ଶ୍ରେଣୀ। ଠିକ୍ ଅଛି? ଏକ ଶ୍ରେଣୀର ମନୁଷ୍ୟମାନଙ୍କର ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ। ତାପରେ କହିଛି, ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ? ତାହା ମନୁଷ୍ୟ ସହିତ ଯୋଗ। ଠିକ୍ ଅଛି? ନେକ୍ସଟ ତାପରେ କହିଛି, କେଉଁ ସମ୍ବନ୍ଧରେ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? ଯଦି ଆମେ ଅନନ୍ତ ଅତୀତର ପୁରୁଣା କଥା, ଅତୀତ କଥାକୁ ଯଦି ଆମେ ଭୁଲିଯିବା, ତାହେଲେ ମନୁଷ୍ୟର ଜୀବନର ମୂଲ୍ୟ କିଛି ରହିବ ନାହିଁ। ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ସେଠି ଆମେ ଦେଖିବା ଯେ ନରକଙ୍କାଳ। ଠିକ୍ ଅଛି? କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମମାନଙ୍କର ହୃଦକମ୍ପ ହୁଏ? ନା ଫରାସୀ ରାଷ୍ଟ୍ର ବିପ୍ଳବମାନଙ୍କ କଥା ଯଦି ଆମେ ସ୍ମରଣ କରିବା, ତାହେଲେ ଆମମାନଙ୍କର ହୃଦକମ୍ପ ହୁଏ। ହେଲା, ମାନେ ବହୁତ ସେମାନେ କଷ୍ଟ ଯେହେତୁ ଦେଇଥିଲେ ଫରାସୀ ରାଷ୍ଟ୍ର ବିପ୍ଳବ, ଯେଉଁ ଇଂରେଜମାନଙ୍କର ଅଧୀନରେ ଥିଲା ଆମ ଦେଶ ଯେତେବେଳେ। ହେଲା? ତ ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ନା ଅତୀତର ଯେଉଁ ଲୋକମାନେ ଥିଲେ, ସେଇମାନଙ୍କର ସମାଜର ଭାବ ରାଶି ନିହିତ ରହିଅଛି। ତାପରେ ଆମେ କହିଛି, ମାନବର ପ୍ରକୃତ ଉନ୍ନତି କାହା ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ନା ସତ୍ୟ ସହିତ ସମ୍ବନ୍ଧ। ଠିକ୍ ଅଛି? ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଗତି କେଉଁ ଆଡ଼କୁ? ନା ଗୋଟିଏ ଆଡ଼କୁ, ଏକ ଆଡ଼କୁ ହେବ। ହେଲା? ନେକ୍ସଟ ତାପରେ କହିଛି, ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡେସ୍ ଶୂନ୍ୟ ନୁହେଁ। ନା ତାର ଅର୍ଥ କୌଣସି ଶୂନ୍ୟ ନୁହେଁ। ଠିକ୍ ଅଛି? ଆନ୍ସର୍ ହେବ ଅର୍ଥ। ତାପରେ 12 ନମ୍ବର କ୍ୱେଶ୍ଚନ୍ କହିଛି ଯେ ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ନା ସବୁ ଇତିହାସର ଅନ୍ତର୍ଭୁକ୍ତ। ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ଦେଇଥାଉ, କେଉଁ ଆଖ୍ୟା ପ୍ରଦାନ କରିଥାଉ ଆମେ? ନା ଜୀବନ ଚରିତର ଆଖ୍ୟା ପ୍ରଦାନ କରିଥାଉ। ତ ବହୁତ ପିଲାମାନେ, ବହୁତ ସିମ୍ପଲ୍ ଅଛି କ୍ୱେଶ୍ଚନ୍, ଆରାମସେ ମନେ ରହିଯିବ ପିଲାମାନେ। ତୁମେମାନେ ଯଦି ବହି ଅଛି, ତ ତୁମେମାନେ ଆରାମସେ ବହିଟିକୁ ପଢ଼ିକି ଦେଖ, ତୁମମାନଙ୍କ ସର୍ଟ ବାଇ ସର୍ଟ ଯାହା ବି ଥିବ ମନେ ପଡ଼ିଯିବ। Because ମୁଁ ବି ଏକ୍ଜାମ୍ ଦେଇଛି ପିଲାମାନେ, ମୁଁ ବି ବୁଝୁଛି ଯେ ବହୁତ ମାନେ ସିମ୍ପଲ୍, ଆମ ବେଳେ ବହୁତ ସିମ୍ପଲ୍ ପଡ଼ିଥିଲା କ୍ୱେଶ୍ଚନ୍। ତ ତୁମମାନଙ୍କୁ ସେମିତି କହୁଛି ମୁଁ ଯେ ତୁମେମାନେ ମଧ୍ୟ ଏହିପରି ଭାବରେ ମାନେ ଶୁଣିକି ମନେ ରଖିବା ପାଇଁ ଚେଷ୍ଟା କର, ଯେଉଁଥିରେ କି ତୁମମାନଙ୍କୁ ଅଧିକ ହେଲ୍ପ ମିଳିବ। ତାପରେ ଏଠି ଆଉ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ନା ଗ୍ରାମ୍ୟ ଗଳ୍ପ ବୋଲି କହିଛନ୍ତି। ଆନ୍ସର୍ ହେବ ଗ୍ରାମ୍ୟ ଗଳ୍ପ କହିଛନ୍ତି। ହେଲା? ତାପରେ 15 ନମ୍ବର ପରେ, 15 ନମ୍ବର କ୍ୱେଶ୍ଚନକୁ ଯିବା ଆମେ। 14 ନମ୍ବର ପରେ ନା ଆମ୍ଭମାନଙ୍କ ଦେଶରେ ଇତିହାସ ବର୍ଣ୍ଣନା ବେଳେ କାହାର ମାତ୍ରା ଅତ୍ୟନ୍ତ ଅଧିକ? ନା କଳ୍ପନାର ମାତ୍ରା ଅତ୍ୟନ୍ତ ଅଧିକ।
ମୁଁ ବେଶୀ ଆଉ ଡିସ୍କସ୍ କରୁନି, କାରଣ ତୁମମାନଙ୍କୁ ଟାଇମ୍ ହେବ ନାହିଁ ଦେଖିବା ପାଇଁ ଭିଡ଼ିଓଟି ଏବଂ ବୋରିଂ ମଧ୍ୟ ଲାଗିବ। ତ ସେଥିପାଇଁ ଶୀଘ୍ର ଶୀଘ୍ର ସାରି ଦେଉଛି ମୁଁ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ। ହେଲା, ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ପ୍ରାଚୀନ, ପୁରୁଣା କଥା କହିଲା ଯେ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ସେ ହେଉଛି ଧର୍ମ। ଧର୍ମ ଦେଇଛି ଅପସନ୍ରେ, ତ ହେବ ଆନ୍ସର୍ ଧର୍ମ। ତାପରେ 17 ନମ୍ବର କ୍ୱେଶ୍ଚନ୍ କହିଲା ଯେ ଇତିହାସକୁ କେତେ ଗୁଡ଼ିଏ ଘଟଣାର ଡେସ୍ ବୋଲି କୁହାଯାଏ? ସମଷ୍ଟି ବୋଲି କୁହାଯାଇଥାଏ। ହେଲା, କିଛି ଘଟଣା ଗୁଡ଼ିକର ସମଷ୍ଟି ବୋଲି କୁହାଯାଇଥାଏ। ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ନା ସୌସାଦୃଶ୍ୟ ହେଉଛି ତା'ର ବିଦ୍ୟମାନ। କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ? ନା ଉପଦେଶାତ୍ମକ ଶିକ୍ଷା। ଯେଉଁ ଉପଦେଶାତ୍ମକ ଶିକ୍ଷା ରହିଛି ନା, ସେଇଟା ହିଁ ମନୁଷ୍ୟ ପାଇଁ ଅଧିକ ଉପଯୋଗୀ ପିଲାମାନେ। ଠିକ୍ ଅଛି। ତାପରେ 20 ନମ୍ବର କ୍ୱେଶ୍ଚନକୁ ଯିବା। ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜଳାକ୍ଷର ଲିଖିତ ହୋଇଛି? ନା ଅହଙ୍କାରୀର। ଅହଙ୍କାରୀର ଆନ୍ସର୍ ହେବ। ତାପରେ କ୍ୱେଶ୍ଚନ୍ ପଚାରିଲେ ଯେ କେଉଁ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ? ନା ଅପରିଣାମଦର୍ଶୀ। ଆନ୍ସର୍ ହେବ ଅପରିଣାମଦର୍ଶୀ। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି ପିଲାମାନେ? ନା ଇତିହାସକୁ। ଇତିହାସ ଆମକୁ ବହୁତ ଶିକ୍ଷା ଦେଇଥାଏ, ମାନେ ପୂର୍ବ ଘଟଣା ଗୁଡ଼ିକୁ ଆମେ ଯେପରି ଭାବରେ ପୁଣି ଆଉଥରେ ନ ଦୋହରାଇବା ସେଇ ଭୁଲକୁ ଆମେ, ସେଥିପାଇଁ ଆମେ ଇତିହାସକୁ ଭଲ ଭାବରେ ମନେ ରଖିଥାଉ। ଠିକ୍ ଅଛି। ତ ଇତିହାସ ହେଉଛି ଆମର ଦ୍ୱିତୀୟ ଶିକ୍ଷକ। ପ୍ରୟୋଜନୀୟ ବସ୍ତୁ ଲାଭ ପାଇଁ କାହାକୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ନା ମହାପୁରୁଷମାନଙ୍କୁ ତାହେଲେ ବହୁତ କଷ୍ଟ ଏବଂ ଯାତନା ସହିବାକୁ ପଡ଼ିଛି। ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ସେ ହେଉଛି ପିତା ରୂପରେ ଦଣ୍ଡାୟମାନ। ଠିକ୍ ଅଛି। କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ? ନା ଆଦେଶର। ଆଦେଶର ଏଠି ପିଲାମାନେ ଅପସନ୍ରେ ସେ ଆଦେଶ ତ ଦେଇନି, କିନ୍ତୁ ଆନ୍ସର୍ ହେବ ଆଦେଶ। ଠିକ୍ ଅଛି। ତ ଆଦେଶ ଦେଖିବା ତ ସାଇଡ଼ରେ ଲେଖା ଅଛି କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ, ଆଦେଶର। ହେଲା। ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? ସେ ଦିଅନ୍ତି ଯୋଗ୍ୟ ଲୋକମାନଙ୍କୁ। ବିଧାତା ଅଧିକ ଉଚ୍ଚ ଅଧିକାର ଦେଇଥାନ୍ତି ଯେଉଁମାନେ ଯୋଗ୍ୟ। ଈଶ୍ୱର ଆମ୍ଭମାନଙ୍କୁ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ନା ବିକୃତି ଅନୁରାଗରୁ। ଠିକ୍ ଅଛି, ଆନ୍ସର୍ ହେବ ବିକୃତି। ତାପରେ ପୁଣି ପିଲାମାନେ ଦେଖିପାରୁଥିବ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏଇଟା ଆମେ ଗୋଟିଏ ବାକ୍ୟରେ ଲେଖିବା। ସେଟା ତ ଥିଲା ଅପସନ୍ ବାଲା, ତୁମମାନଙ୍କର ଅପସନ୍ ବାଲା ବି ପଡ଼ିବ ପିଲାମାନେ, ଆଉ ବିନା ଅପସନ୍ ବାଲା ବି ପଡ଼ିବ। ତ ସେଥିପାଇଁ ମୁଁ କହୁଥିଲି ଯେ ତୁମେମାନେ ଡାଇରେକ୍ଟଲି ମନେ ରଖିବ। ସଂସାରରେ ସାଧାରଣ କେତେ ଶ୍ରେଣୀର ମନୁଷ୍ୟ ଦୃଷ୍ଟି ହୁଅନ୍ତି? ତାହେଲେ ସଂସାରରେ ସାଧାରଣତଃ ଦୁଇ ପ୍ରକାର ମନୁଷ୍ୟ ତାହେଲେ ଦୃଷ୍ଟିଗତ ହେଇଥାନ୍ତି। ହେଲା, କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି? ନା ଏକ ଶ୍ରେଣୀର। ଏଇଟା ଥିଲା ଆମର ସେଇ ଡେସ୍ପୁରଣରେ ବି ଥିଲା ପିଲାମାନେ, ସେଥିପାଇଁ ଡାଇରେକ୍ଟ ତୁମେମାନେ ମନେ ରଖିବା ପାଇଁ ଚେଷ୍ଟା କରିବ। ହେଲା, 3 ନମ୍ବର କ୍ୱେଶ୍ଚନ୍ କହୁଛି, କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ ପ୍ରୟାସ ଦେଖାଯାଏ ନାହିଁ? ପ୍ରଥମ ବା ଏକ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ପୃଥିବୀର କୌଣସି ବସ୍ତୁର ତତ୍ତ୍ୱ ନିରୂପଣ ପ୍ରୟାସ ଦେଖାଯାଏ ନାହିଁ। ତାପରେ 4 ନମ୍ବର କ୍ୱେଶ୍ଚନ୍ କହିଛି ଯେ କେଉଁ ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ଓ ସମ୍ପନ୍ନ ଓ ଚିନ୍ତାଶୀଳ? ସେ ହେଉଛି ଅପର ଶ୍ରେଣୀର ମନୁଷ୍ୟ ଯେଉଁମାନେ, ସେମାନେ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଓ ଚିନ୍ତାଶୀଳ। କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ? ନା ଅପର ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ। ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ କାହାର ବିଶେଷ ଲକ୍ଷଣ? ସେ ହେଉଛି ଚିନ୍ତାଶୀଳ, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ତାପରେ ମାନବ ସମାଜର ବୈଷୟିକ ଆଧ୍ୟାତ୍ମିକତା ଉନ୍ନତି କାହା ପ୍ରଭାବରେ ସାଧିତ ହୋଇଛି? ନା ଚିନ୍ତାଶୀଳ, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରଭାବ ମାନବ ସମାଜର ବୈଷୟିକ ଓ ଆଧ୍ୟାତ୍ମିକ ଉନ୍ନତି ସଂସାଧିତ ହେଉଛି। ମନୁଷ୍ୟର କାହାର ପ୍ରତିକୃତି? ମନୁଷ୍ୟ ହେଉଛି ଅନନ୍ତ ଦେବଙ୍କର ପ୍ରତିକୃତି। ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ନା ପ୍ରକୃତିସ୍ଥ ମନୁଷ୍ୟର ମନ ହେଉଛି ନିତ୍ୟ କ୍ରିୟାଶୀଳ। ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ ହୋଇଥାଏ? ନା ଅନନ୍ତ ପ୍ରକୃତି ସଙ୍ଗେ ମନୁଷ୍ୟ ମନର ନିତ୍ୟ ଯୋଗ ହୋଇଥାଏ। ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ କାହାର ଘନିଷ୍ଠ ଭାବରେ ସମ୍ବନ୍ଧ? ସେ ହେଉଛି ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗେ ବର୍ତ୍ତମାନ ଜୀବ ହୋଇ ସୁଦ୍ଧା ମଣିଷର ଘନିଷ୍ଠ ସମ୍ବନ୍ଧ। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନରେ କିଛି ମୂଲ୍ୟ ରହିବ ନାହିଁ? ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତର ସମ୍ବନ୍ଧକୁ ବିଚ୍ଛିନ୍ନ ହୋଇ ମଣିଷ ଜୀବନରେ କିଛି ମୂଲ୍ୟ ରହିବ ନାହିଁ। ବର୍ତ୍ତମାନ ଯାହା କିଛି ଆମର ନୟନ ଗୋଚର ହୁଏ, ସମସ୍ତେ କାହାର ସନ୍ତାନ? ବର୍ତ୍ତମାନ ଆମର ନୟନ ଗୋଚର ହେଉଥିବା ସମସ୍ତେ ହେଉଛନ୍ତି ଅତୀତର ସନ୍ତାନ। ପାଦମୂଳକୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବ? ନା ନରକଙ୍କାଳ ଦେଖିବ। ବର୍ତ୍ତମାନ ଅବସ୍ଥା ପ୍ରାପ୍ତି ପାଇଁ ରାଶି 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 କ'ଣ ପତିତ ହୋଇଛି? ନା ସେ ହେଉଛି ଦେହ, ନର ଦେହ ପତିତ ହୋଇଛି। ଠିକ୍ ଅଛି, ନର ଦେହ। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? ନା ଫରାସୀ ରାଷ୍ଟ୍ର ବିପ୍ଳବ କଥା ଯଦି ଆମେ ମନେ ପକାଇବା, ତାହେଲେ ଆମର ହୃତ୍କମ୍ପ ହେବ।
ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ପ୍ରାଣ କ'ଣ ହୁଏ? ନା ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ଦୁଃଖରେ ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼େ। ସମଗ୍ର ଅତୀତ ମାନବ ଜାତିର ରକ୍ତ ଓ ମାଂସରୁ କାହାର ସୃଷ୍ଟି? ନା ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସ ବର୍ତ୍ତମାନ ମାନବୋନ୍ନତି ସୃଷ୍ଟି, ମାନବୋନ୍ନତି ସୃଷ୍ଟି। ଠିକ୍ ଅଛି। 19 ନମ୍ବର କ୍ୱେଶ୍ଚନ୍ ଅଛି, ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର କ'ଣ ପ୍ରତ୍ୟକ୍ଷ ହୁଏ? ନା ବର୍ତ୍ତମାନ ମାନବ ସମାଜ ଦେହରେ ଅତୀତ ମାନବ ସମାଜର ଭାବରାଶି ନିହିତ ହୁଏ, ଭାବରାଶି। ଠିକ୍ ଅଛି। ପରବର୍ତ୍ତୀଶୀଳ ଜଗତରେ ସକଳ ବସ୍ତୁର କ'ଣ ଉପସ୍ଥିତ ହୋଇଛି? ନା ପରବର୍ତ୍ତୀଶୀଳ ଜଗତର ସକଳ ବସ୍ତୁର ରୂପାନ୍ତର ଓ ଭାବାନ୍ତର ଉପସ୍ଥିତ ହୋଇଛି। କାହାର ବିଲୋପ ଅସମ୍ଭବ? ମାନବ ପ୍ରକୃତି ଉନ୍ନତି ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ, ତାହାର ବିଲୋପ ସମ୍ଭବ। ସତ୍ୟ ସଙ୍ଗେ ବିରୋଧ ଘଟିଲେ କ'ଣ ହେବ? ନା ସତ୍ୟ ସଙ୍ଗେ ବିରୋଧ ଯାହାର, ତାର ବିନାଶ ଅନିବାର୍ଯ୍ୟ। କ'ଣ ପୂର୍ବ ଅପେକ୍ଷା ଉଜ୍ଜଳ ଆକାରରେ ପ୍ରତିଭାତ ହୁଏ? ନା କେବଳ ବିଶୁଦ୍ଧ ସତ୍ୟ ସାରବସ୍ତୁଟି ପୂର୍ବାପେକ୍ଷା ଉଜ୍ଜଳତର ଆକାରରେ ପ୍ରତିଭାତ ହୁଏ। ବ୍ୟକ୍ତିଗତ ଜୀବନ ବିଷୟରେ ଆଲୋଚନା କଲେ ଆମ୍ଭେମାନେ କେଉଁ ବିଷୟ ବୁଝିବାକୁ ସମର୍ଥ ହେଉ? ନା ବ୍ୟକ୍ତିଗତ ଜୀବନ ବିଷୟ ଆଲୋଚନା କଲେ ଆମ୍ଭେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ବୁଝିବାକୁ ସମର୍ଥ ହେଉ। ମାନବ ଜୀବନରେ କ'ଣ ଛଡ଼ା ଅଧିକ କିଛି ଦେଖାଯାଏ ନାହିଁ? ନା ମାନବ ଜୀବନରେ କେତେ ଗୁଡ଼ିଏ ଘଟଣା ସମଷ୍ଟି ଛଡ଼ା ଆଉ କିଛି ଅଧିକ ଦେଖାଯାଏ ନାହିଁ। ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କ'ଣ? ନା ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ। ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର କ'ଣ ଦର୍ଶନ କରେ? ସବୁବେଳେ, ସର୍ବତ୍ର କହିଲେ ମାନେ ସବୁବେଳେ। ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବ ପ୍ରକାର ବିରୋଧ ଉପରେ ସାମଞ୍ଜସ୍ୟ ଦର୍ଶନ କରେ। କେଉଁ ଦୁଇ ଜଣ ସମାଜର ଅଙ୍ଗ ଓ ସମାଜର ଉନ୍ନତି ଉପଯୋଗୀ? ତାହେଲେ ରାଜା ଓ ଦୀନହୀନ, ଏଇ ଦୁଇ ଜଣ ଯଦି ଉଭୟ ରହିବେ, ତାହେଲେ ସମାଜର ଅଙ୍ଗ ଓ ସମାଜ ଉନ୍ନତିର ଉପଯୋଗୀ ହୋଇପାରିବ। ଜଣେ ମନୁଷ୍ୟ ଜାଣିବାକୁ ହେଲେ ତାର କ'ଣ ଜାଣିବା ଆବଶ୍ୟକ? ଜଣେ ମନୁଷ୍ୟ ଜାଣିବାକୁ ହେଲେ ତାର ସମଗ୍ର ଜୀବନର ଇତିହାସ ଜାଣିବା ଆବଶ୍ୟକ। ଜଣେ ମଣିଷକୁ ବୁଝିବା ପାଇଁ ତାହେଲେ ତାର ସମଗ୍ର ଇତିହାସକୁ ତାହେଲେ ଜାଣିବା ନିହାତି ଆବଶ୍ୟକ। ବ୍ୟକ୍ତିଗତ ଜୀବନର ଇତିହାସକୁ ଆମ୍ଭେମାନେ କେଉଁ ଆଖ୍ୟା ପ୍ରଦାନ କରିଥାଉ? ନା ଜୀବନ ଚରିତ ଆଖ୍ୟା ପ୍ରଦାନ କରିଥାଉ, ଜୀବନ ଚରିତ ପିଲାମାନେ। ଠିକ୍ ଅଛି। ଜାତିର ଇତିହାସକୁ ସେଇ ଜାତିର କ'ଣ ବୋଲାଯାଇପାରେ? ଜାତିର ଇତିହାସକୁ ସେଇ ଜାତିର ଜୀବନ ଚରିତ ବୋଲି କୁହାଯାଇପାରେ। ପ୍ରଚଳିତ ଇତିହାସକୁ କାହାର ସହିତ ତୁଳନା କରାଯାଇଛି? ନା ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ ଗ୍ରାମ୍ୟ ଗଳ୍ପ ସହ ତୁଳନା କରାଯାଇଛି। ତାପରେ ଆସିଲା ପିଲାମାନେ 33 ନମ୍ବର କ୍ୱେଶ୍ଚନ୍। 33 ନମ୍ବର କହିଛି, ପ୍ରଥମ ଅବସ୍ଥାରେ ଇତିହାସ କ'ଣ ନଥିଲା? ପ୍ରଥମ ଅବସ୍ଥାରେ ଇତିହାସର ଅସ୍ତିତ୍ୱ ନଥିଲା ପିଲାମାନେ, ମନେ ରଖିଲ। କେଉଁ ଜାତିର କଳ୍ପନା ପ୍ରିୟ ଭାବରେ ଖ୍ୟାତ? ନା ହିନ୍ଦୁ ଜାତିର କଳ୍ପନା ପ୍ରିୟ ଭାବରେ ଖ୍ୟାତ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା ମିଶ୍ରିତ ବିବରଣୀ? ନା ସେ ହେଉଛି କେତେ ଗୁଡ଼ିଏ କ୍ଷମତାଶାଳୀ ବୀର ପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣୀ ଅଟେ। ପୁରା ବାକ୍ୟରେ ଲେଖିବ ପିଲାମାନେ, କାରଣ ଏଇଟା ଗୋଟିଏ ବାକ୍ୟରେ ଲେଖିବା ପାଇଁ କହିଛି, ତ ତୁମମାନଙ୍କୁ 1 ମାର୍କ ମିଳିବ ଏଠି ବି। ଠିକ୍ ଅଛି। ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକାଦିରେ ଦେଶର କ'ଣ ଲିଖିତ ହୋଇଛି? ନା ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଓ ଫଳକାଦିରେ ଦେଶର କାଳର ଇତିହାସ ଉଜ୍ଜଳ ଅକ୍ଷରେ ଅକ୍ଷରେ ଲିଖିତ ହୋଇଛି। ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କିପରି ଓ କାହାର ନିକଟବର୍ତ୍ତୀ? ନା ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ ସ୍ୱତନ୍ତ୍ର ଆଦର୍ଶର ନିକଟବର୍ତ୍ତୀ। ବର୍ତ୍ତମାନ ଯୁଗର ଇତିହାସ ମାନବ ଜୀବନର କେଉଁ ବ୍ୟାପାର ଯୋଗ ହୋଇଛି? ନା ବର୍ତ୍ତମାନ ଯୁଗର ଇତିହାସରେ ମାନବ ଜୀବନରେ ସର୍ବବିଧ ବ୍ୟାପାର ଯୋଗ ରହିଛି। ଇତିହାସ ଯେପରି ଭାବରେ ଲିଖିତ ହେଉ, କାହା ଉପରେ ତା'ର ଉପକାରିତା ବହୁ ପରିମାଣରେ ନିର୍ଭର କରେ? ନା ଇତିହାସ ଯେପରି ଭାବରେ ଲିଖିତ ହେଉ, ପଠନ ପ୍ରଣାଳୀ ଉପରେ ତା'ର ଉପକାରିତା ବହୁ ପରିମାଣରେ ନିର୍ଭର କରେ। ଉପଦେଶ ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ? ନା ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ। ବିପରୀତ ପଥରେ ଗମନ କଲେ କ'ଣ ହେବ? ନା ବିପରୀତ ପଥରେ ଗମନ କଲେ କେହି କେବେ ଉନ୍ନତି ସୋପାନ ଆରୋହଣ କରିପାରିବ ନାହିଁ, କରିବ ନାହିଁ। ହେଲା। ଅହଙ୍କାରୀ ମସ୍ତକରେ କେଉଁ କଥା ଉଜ୍ଜଳାକ୍ଷରରେ ଲିଖିତ ହୋଇଛି? ନା ଅହଙ୍କାରୀ ମସ୍ତକରେ, ମସ୍ତକ କହିଲେ ମୁଣ୍ଡ, ପତନ କଥା, ପତନ କଥାକୁ ମନେ ପକାଇବ ପିଲାମାନେ, ପତନ କଥାଟିକୁ ଉଜ୍ଜଳାକ୍ଷରରେ ଲିଖିତ ହୋଇଛି। ଇତିହାସ ବଜ୍ର ଗମ୍ଭୀର ସ୍ୱରରେ କ'ଣ ଘୋଷଣା କରିଅଛି? ନା ଧର୍ମର ଜୟ ଓ ଅଧର୍ମର ପରାଜୟ ବୋଲି ସେ ଘୋଷଣା କରିଛି। ଠିକ୍ ଅଛି। ଅପରିଣାମଦର୍ଶୀ ମାନବ ପୃଥିବୀର କ'ଣ ଦର୍ଶନ କରି ଅବିଶ୍ୱାସୀ ହୁଏ? ନା ଅପରିଣାମଦର୍ଶୀ ମାନବ ପୃଥିବୀର ବିପରୀତ ଭାବ ଦର୍ଶନ କରି ଅବିଶ୍ୱାସୀ ହୁଏ। ଇତିହାସକୁ କେଉଁ ଶିକ୍ଷକ ଭାବରେ ଅଭିହିତ କରାଯାଇଛି? ନା ଦ୍ୱିତୀୟ ଶିକ୍ଷକ ଭାବରେ। ଠିକ୍ ଅଛି। ତାପରେ 46 କ୍ୱେଶ୍ଚନକୁ ଯିବା ଆମେ। କ'ଣ କହୁଛି? କେଉଁ ବସ୍ତୁର ଲାଭ କରିବା ପାଇଁ ମହାପୁରୁଷ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଛି? ନା ପ୍ରତ୍ୟେକ ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କର କଷ୍ଟ ଯାତନା ଭୋଗ କରିବାକୁ ପଡ଼ିଛି। କେଉଁମାନଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ? ନା ଯେଉଁ ଅତୀତ ଆମ୍ଭମାନଙ୍କୁ ଏତେ ରତ୍ନ ପ୍ରଦାନ କରିଅଛି, ଯେଉଁ ମହିମାନ୍ୱିତ ପୁରୁଷମାନେ ଆମର ଲାଗି ଦେହପାତ କରିଛନ୍ତି, ସେମାନଙ୍କ ସମ୍ପର୍କରେ କିଞ୍ଚିତ ଜ୍ଞାନ ଲାଭ କରିବା ଉଚିତ। କିଏ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ? ନା ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ। ପୁତ୍ର ପାଇଁ କ'ଣ ରଖିଯିବା ପିତାର କର୍ତ୍ତବ୍ୟ ନୁହେଁ? ନା ପୁତ୍ର ପାଇଁ ପୈତୃକ ସମ୍ପତ୍ତି, ଯେଉଁ ତାଙ୍କର ସମ୍ପତ୍ତି ରହିଅଛି, ସେଇଟା ରଖିଯିବା କର୍ତ୍ତବ୍ୟ ନୁହେଁ ତାଙ୍କର। ଜାତିର ଅଯୋଗ୍ୟ ହେଲେ ତାର ଗତି କୁଆଡ଼େ? ନା ଜାତିର ଅଯୋଗ୍ୟ ହେଲେ ଗତି ହେଉଛି ରସାତଳକୁ। ବିଧାତା ଯୋଗ୍ୟ ଥିବା ଲୋକକୁ କ'ଣ ଦିଅନ୍ତି? ନା ବିଧାତା ଯୋଗ୍ୟତା ଥିବା ଲୋକକୁ ଉଚ୍ଚ ଅଧିକାର ଦିଅନ୍ତି। କେଉଁ ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନ ଆରୋହଣ କରିପାରେ ନାହିଁ? ନା ନୀତିହୀନ ଅନୁଦାର ଜାତି କଦାପି ସଭ୍ୟତାର ଉଚ୍ଚତର ସୋପାନ ଆରୋହଣ କରିପାରେ ନାହିଁ। ମନୁଷ୍ୟର ଅନୁରାଗ କାରଣ କ'ଣ? ନା ସ୍ୱଜାତି ସଙ୍ଗେ ନିକଟ, ସ୍ୱଜାତି କହିଲେ ନିଜ ଜାତି ସହିତ ନିକଟ ସମ୍ପର୍କ ହିଁ ମନୁଷ୍ୟର ଅନୁରାଗ କାରଣ। ମନୁଷ୍ୟର କେଉଁ ଅଭାବକୁ ଦୋଷ ବୋଲି କୁହାଯାଇଛି? ମନୁଷ୍ୟର ସ୍ୱଜାତି ସହ ନିକଟ ସମ୍ପର୍କର ଅଭାବକୁ ଦୋଷ ବୋଲି କୁହାଯାଇଛି। କ'ଣ ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ? ନା ବିକୃତି ସ୍ୱଜାତି ପ୍ରିୟତା ମଣିଷର ଦୃଷ୍ଟିଶକ୍ତିକୁ ହ୍ରାସ କରିଦିଏ। କ'ଣ ଅନ୍ୟ ଜାତିର ମହତ୍ତ୍ୱ ଦେଖି ଦିଏ ନାହିଁ? ନା ସଂକୀର୍ଣ୍ଣ ଓ ପରଜାତି ବିଦ୍ୱେଷ ଅନ୍ୟ ଜାତିର ମହତ୍ତ୍ୱକୁ ଦେଖିବାକୁ ଦିଏ ନାହିଁ। କ'ଣ ଉନ୍ନତି ଲାଭ ଉତ୍କୃଷ୍ଟ ସହାୟ? ନା ପୂର୍ବ ଗୌରବ ସ୍ମୃତି ହେଉଛି ଉନ୍ନତ ଲାଭର ଗୋଟିଏ ଉତ୍କୃଷ୍ଟ। ପୂର୍ବ ଗୌରବ ସ୍ମୃତି କେବଳ ଶ୍ରୁତି ବା ବାକ୍ୟ ମାତ୍ରାରେ ଅବସ୍ଥିତ କଲେ କ'ଣ ହେବ ବୋଲି କୁହାଯାଇଛି? ନା ପୂର୍ବ ଗୌରବ ସ୍ମୃତି ଉନ୍ନତି ଲାଭର ଆବଶ୍ୟକତା ହେଲେ ଯେ ପ୍ରାଚୀନ ଗୌରବକୁ ସ୍ମରଣ କରି ହୃଦୟକୁ କିଞ୍ଚିତ ଆଶ୍ୱସ୍ତ କରିବା। ଈଶ୍ୱର ଆମ୍ଭମାନଙ୍କୁ ଦେଶକୁ କାହାର ହସ୍ତରୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଛି? ନା ଈଶ୍ୱର ଆମ୍ଭମାନଙ୍କ ଦେଶକୁ ବିକୃତି ଅନୁରାଗରୁ ହସ୍ତରୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଛି। ତ ପିଲାମାନେ, ଏଇସବୁ ତୁମର ସବୁ 1 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଥିଲା। ତ ତୁମମାନଙ୍କୁ ଯେତିକି ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର ଏବଂ ସବସ୍କ୍ରାଇବ୍ କରୁନ ପିଲାମାନେ, ତୁମେମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛ, ତ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲ ନାହିଁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କର, କାରଣ ତୁମର ଛୋଟ ଛୋଟ ଭାଇମାନଙ୍କ ମଧ୍ୟ ଭିଡ଼ିଓ ଏଠି ଅପଲୋଡ଼ କରାଯାଉଛି, ଯେଉଁଟାକି 6 କ୍ଲାସ୍ରୁ ନେଇ 10 କ୍ଲାସ୍ ପର୍ଯ୍ୟନ୍ତ ଏବଂ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ସବୁ ବିଷୟ ଯାହା ସବୁ ରହିଛି, ସବୁର ପ୍ରଶ୍ନ ଉତ୍ତର ଏଠାରେ ମିଳିଯିବ ତୁମମାନଙ୍କୁ। ତୁମେମାନେ ଚାହିଁଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଚେକ୍ କରିନିଅ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ। ନେକ୍ସଟ ଯାହା ଭିଡ଼ିଓ ଆସିବ, ସେ ତାହା ପାଇବା ପାଇଁ ତୁମେମାନେ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି।